ଦେୱାନମୁଣ୍ଡା ପୋଖରୀର ପୁନରୁଦ୍ଧାର ପାଇଁ ଅଣ୍ଟା ଭିଡ଼ିଲେ ବିଜୁ ଯୁବଗୋଷ୍ଠୀ। କଟପାଡ଼ ସହରର ପ୍ରବେଶ ଦ୍ୱାରରେ ଥିବା ଦେୱାନମୁଣ୍ଡା ପୋଖରୀ ମଧ୍ୟରେ କଟପାଡ଼ ସହରର ନାଳ ନର୍ଦ୍ଦମାର ଦୂଷିତ ପାଣି ପ୍ରବେଶ କରି ଜଳ ପ୍ରଦୂଷିତ ହୋଇ ଦୁର୍ଗନ୍ଧ ବାହାରୁଥିଲା। କଟପାଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦରେ ଦେୱାନମୁଣ୍ଡା ପୁନରୁଦ୍ଧାର ପାଇଁ ବାରମ୍ବାର ଦାବି ହୋଇ ଆସୁଥିଲେ ମଧ୍ୟ ବିଭାଗୀୟ କର୍ତ୍ତୃପକ୍ଷ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରୁନଥିବା ଯୋଗୁଁ ପୋଖରୀ ଦଳ ଓ ଆବର୍ଜନା ପୂର୍ଣ୍ଣ ହୋଇ ପୋତି ହେବାକୁ ବସିଥିଲା। ଶେଷରେ ଜଳାଶୟଟିକୁ ସଫା କରିବା ସହ ତାହା ପୁନରୁଦ୍ଧାର ପାଇଁ ଅଣ୍ଟା ଭିଡ଼ିଲେ ବିଜେଡି ଛାତ୍ର ଓ ଯୁବ ସଂଗଠନ। ଏହି ଯୁବକମାନେ ନିଜ ନିଜ ଭିତରେ କିଛି ଅର୍ଥ ଆଦାୟ କରି ଆରମ୍ଭ କରିଛନ୍ତି ପୁନରୁଦ୍ଧାର କାର୍ଯ୍ୟ। ପ୍ରଥମେ ଜେସିବି ମେସିନ୍ ଲଗାଇ ପୋଖରୀ ମଧ୍ୟରେ ଥିବା ଚାକୁଣ୍ଡା ଗଛଗୁଡ଼ିକ ବାହାର କରିଛନ୍ତି। ଏହାପରେ ଦଳମୁକ୍ତ କରିବା ପ୍ରୟାସ ଜାରି ରହିବ ବୋଲି ମତ ଦେଇଛନ୍ତି ବରିଷ୍ଠ ବିଜେଡି ନେତା ସୁଧୀର ମହାନ୍ତି, ସୁଶାନ୍ତ ବକ୍ସି, ଶିବ ପଟ୍ଟନାୟକ, ଶ୍ରୀମନ୍ତ ପଣ୍ଡା ପ୍ରମୁଖ। ଏହି କାର୍ଯ୍ୟରେ ଯୁବ ବିଜେଡି କର୍ମୀ ତପନ ପଟ୍ଟନାୟକ, ତପନ ପାଣିଗ୍ରାହୀ, ବିକ୍ରମ ମାଝୀ, ବିଜୟ ମାଦଳା, ସାଗର ପାତ୍ର, ଓମ୍ ପ୍ରକାଶ ଦାସ, ବିକ୍ରମ ବେହେରା, ପ୍ରଦୀପ ବେହେରା ଓ ବୁଲୁ ବକ୍ସି ପ୍ରମୁଖ ସହଯୋଗ କରିଥିବା ଜଣାପଡ଼ିଛି। କଟପାଟ ଜନସାଧାରଣ ପକ୍ଷରୁ ବିଜେଡି ଛାତ୍ର ଓ ଯୁବ ସଂଗଠନର ଏହି ପଦକ୍ଷେପକୁ ପ୍ରଶଂସା କରିବା ସହ ସାଧୁବାଦ ଜ୍ଞାପନ କରାଯାଇଛି। Bureau report, Katpad break.